ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ଆସିଛୁ ରାଜଘାଟ ନିକଟରେ ଥିବା ୟୁରୋପିଆନ ଷ୍ଟାଇଲରେ ଡେଭଲପମେଣ୍ଟ କରାଯାଇଥିବା ରୋଡକୁ ଦେଖିବା ପାଇଁ। ଏ ବ୍ଲଗରେ ଆମେ ୟୁରୋପିଆନ ଷ୍ଟାଇଲରେ ଡେଭଲପମେଣ୍ଟ କରାଯାଇଥିବା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏ ରୋଡକୁ ଆମେ ଦେଖିବା। ଆମ ବ୍ଲଗରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ। ଚାଲନ୍ତୁ, ଆଜିର ଏ ବ୍ଲଗକୁ ଆମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ୟୁରୋପିଆନ ଷ୍ଟାଇଲରେ ଏହାକୁ ଡେଭଲପମେଣ୍ଟ କରାଯାଇଛି। ସାଇଡ଼ରେ ଏ ଯେଉଁ ଲାଇଟିଂର ଆରେଞ୍ଜମେଣ୍ଟ କରାଯାଇଛି, ଏହା ପୂର୍ବରୁ ନଥିଲା, ଏହାକୁ ଏବେ ଲଗାଯାଇଛି। କେତେ ସୁନ୍ଦର ଭାବରେ ଏହାର ଆରେଞ୍ଜମେଣ୍ଟ ରହିଛି ଏବଂ ଏହାର ସାଇଡ଼ରେ ୱାକୱେ ରହିଛି, ଟାଇଲ୍ସରେ ୱାକୱେ ରହିଛି। ଦେଖିପାରୁଥିବେ, ଠିକ୍ କଲରିଂ ବି ହୋଇଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ସାଇଡ଼ରେ ଛୋଟ ଛୋଟ ଗଛ ବି ଲାଗିଛି। ଦେଖନ୍ତୁ, ଏଠି ରହିଛି ଇନଫର୍ମେସନ୍ ମ୍ୟାପ୍ ରହିଛି, ବସଷ୍ଟାଣ୍ଡ। ଏପଟେ ରହିଛି ରାଜଘାଟର ଶକ୍ତିସ୍ଥଳ, ବୀରଭୂମି, ପବ୍ଲିକ ଟଏଲେଟ୍, ରୋଡ କ୍ରସିଂ, ଘାଟ ମସଜିଦ ରୋଡ, ସବୁର ଡିଟେଲ୍ସ ଏଠି ରହିଛି। ଏପଟ ସାଇଡ଼ରେ ବି ରହିଛି Ambedkar stadium, Gandhi museum, public toilet. ଏଠି ରହିଛି ବସଷ୍ଟାଣ୍ଡ, ATM, Indraprastha. ଆଗକୁ ଯେଉଁ ରୋଡ ଆସୁଛି ତାର ଇନଫର୍ମେସନ୍ ଏଠି ରହିଛି। କେତେ ସୁନ୍ଦର ଭାବରେ ଏହାକୁ ଡେଭଲପମେଣ୍ଟ କରାଯାଇଛି ଆପଣ ଦେଖିପାରୁଥିବେ। ଆମେ ଦିଲ୍ଲୀର ୟୁରୋପିଆନ ଷ୍ଟାଇଲରେ ଯେଉଁ ଡେଭଲପମେଣ୍ଟ କରାଯାଇଥିବା ସବୁ ରୋଡକୁ ଆପଣଙ୍କୁ ଦେଖେଇବୁ। ଏ ହେଉଛି ଫାଷ୍ଟ ବ୍ଲକ। ଦେଖିପାରୁଥିବେ, ଏଠି ବି ୱେଷ୍ଟ ମେଟେରିଆଲକୁ ବାହାରେ ନ ଫିଙ୍ଗିବା ପାଇଁ ଏଠି ବି ରଖାଯାଇଛି।
हम काम कर रहे हैं, तुम जाओ।
ଫ୍ରେଣ୍ଡସ୍, ଏଠି ଆମେ ଯେତେବେଳେ ଯାଉଥିଲୁ, ଏଠି ଆମର ଦୁଇ ଜଣ ଭାଇ ଦେଖାହେଲେ, ଯିଏକି ଏଠି ୱାକିଂ କରୁଛନ୍ତି। भाई, यहाँ पे आप काम करते हैं?
हाँ जी।
कैसे क्या क्या करते हैं?
यही माली का काम करते हैं।
साफ सुथरा ये सब, इसका ध्यान, पौधा वौधा का ध्यान।
हाँ, ये कटिंग, गोड़ाई, निराई गोड़ाई, पानी।
आप तो बढ़िया काम कर रहे हैं, अच्छा इसका साफ सुथरा रखते हैं।
हाँ जी।
कितना साल हो गया यहाँ पे?
यहाँ पे अभी 4-5 महीना हुआ।
कितना टाइम करते हैं यहाँ? 8 घंटे।
8 घंटे ड्यूटी।
ये भाई 8 घंटा यहाँ पे ड्यूटी करते हैं, साफ सुथरा ये सब रखते हैं, माली का काम करते हैं।
माली का काम।
ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଏ ଭାଇଙ୍କ ମେହନତରେ ଏସବୁ ଡେଭଲପମେଣ୍ଟ କରାଯାଇଛି।
Thank you brother.
Friends, ଯେଉଁ ଭାଇ ଦୁଇ ଜଣ ଦେଖାହେଲେ, ସେ ଏଠି କାମ କରୁଛନ୍ତି ଓ ତାଙ୍କର କାମ ରହିଛି ଏ ଯେଉଁ ଗଛ ଏସବୁକୁ ନିଟ୍ ଆଣ୍ଡ କ୍ଲିନ୍ ଏ ରୋଡ଼କୁ ରଖିବା ପାଇଁ। ଦେଖିପାରୁଥିବେ, ଏଠି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ବି ଏ ରୋଡ଼ ଟାଇପ୍ର ଏମିତି ବନାଯାଇଛି। ଏଠି ବସିବା ପାଇଁ ସିଟିଂର ବି ଆରେଞ୍ଜମେଣ୍ଟ ରହିଛି। ଦେଖିପାରୁଥିବେ, ଏଠି ଗୋଟେ ଷ୍ଟାଚୁ ଟାଇପ୍ର ନିର୍ମାଣ କରାଯାଇଛି, ଗୋଟେ ଗ୍ଲୋବର ମାନଚିତ୍ର ରହିଛି, ସବୁ ମହାଦେଶ ଏଥିରେ ରହିଛି। ସତରେ ଦିଲ୍ଲୀର ଡେଭଲପମେଣ୍ଟ କରାଯାଉଛି, ପୁରା ୟୁରୋପିଆନ ଷ୍ଟାଇଲରେ ରୋଡ଼ର ଷ୍ଟ୍ରକ୍ଚର କରାଯାଉଛି। ଚାଲନ୍ତୁ, ଏବେ ଆଗକୁ ଯାଇ ଦେଖିବା କ'ଣ ସବୁ ରହିଛି। ଜାଗା ଜାଗା ମାନଙ୍କରେ ସବୁ ଡଷ୍ଟବିନ୍ ଲଗାଯାଇଛି। ଏପଟେ ରହିଛି ସାଇକେଲିଂ କରିବା ପାଇଁ, ଏପଟେ ରହିଛି ୱାକିଂ କରିବା ପାଇଁ।
ନିଟ୍ ଆଣ୍ଡ କ୍ଲିନ୍ ରହିଛି, ଆପଣ ଦେଖିପାରୁଥିବେ। ଏହାକୁ ଦେଖାରେଖା କରିବା ପାଇଁ ଏମ୍ପ୍ଲୟି ମାନେ ଅଛନ୍ତି। ସେ ଭାଇ ଯେଉଁ ରହିଥିଲେ, ସେମାନେ ଏହାର ଦେଖାରେଖା କରୁଛନ୍ତି। ଏ ଭାଇ ଦେଖିପାରୁଥିବେ, ଏ ଭାଇ ବି ଏଠି ଏ ଗଛ ଗୁଡ଼ିକୁ କଟିଂ କରୁଛନ୍ତି। ଫ୍ରେଣ୍ଡସ୍, ଏଠି ସନ୍ଧ୍ୟା ସମୟରେ ଆହୁରି ତ ମଜା ଲାଗେ। ଏ ଯେଉଁ ଲାଇଟ୍ ରହିଛି, ଲାଇଟ୍ର ଆଲୋକରେ ଏ ରାସ୍ତା ଆହୁରି ସୁନ୍ଦର ଦେଖାଯାଉଥାଏ। କେବେ ସନ୍ଧ୍ୟା ସମୟରେ ଆସିଲେ ଏହାର ବ୍ଲଗ୍ ନିଶ୍ଚୟ ବନେଇବି, ଆପଣଙ୍କୁ ଦେଖାଇବି। ଫ୍ରେଣ୍ଡସ୍, ଏ ଯେଉଁ ରୋଡ଼ ପାଖାପାଖି ଏପଟ ସାଇଡ଼୍ ଏବଂ ସେପଟ ସାଇଡ଼୍ ମିଶିଲେ ପାଖାପାଖି ଆରାଉଣ୍ଡ 1 କିଲୋମିଟର ପାଖାପାଖି ରହିବ। ଏହାକୁ ଦେଖାରେଖା କରିବା ପାଇଁ 10 ଜଣ ପାଖାପାଖି ମାଳି ରହିଛନ୍ତି ଏବଂ 5ରୁ 6 ଜଣ ରହିଛନ୍ତି ସୁପରଭାଇଜର ରହିଛନ୍ତି। ଟୋଟାଲ ହିସାବ କଲେ 15ରୁ 20 ଜଣ ପାଖାପାଖି ରହିଛନ୍ତି ଏହାକୁ ଦେଖାରେଖା କରିବା ପାଇଁ। ପ୍ରାୟତଃ ସମସ୍ତଙ୍କ ସାଲାରୀ ସେଇ 20,000 ପାଖାପାଖି ଭିତରେ ରହିଛି। Thanks two ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ଏହିପରି ରୋଡ଼ ଡେଭଲପମେଣ୍ଟ କରିବା ପାଇଁ ଏତେ ପଇସା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି। Thanks to Delhi government. Friends, ସତରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏ ଯେଉଁ ୟୁରୋପିଆନ୍ ଷ୍ଟାଇଲର ରୋଡ଼ ଡେଭଲପମେଣ୍ଟ କରାଯାଉଛି, ବହୁତ ବଢ଼ିଆ ଲାଗୁଛି। ଏହିପରି ଦିଲ୍ଲୀରେ, ଦିଲ୍ଲୀ ହେଉଛି ଆମ ଭାରତର କ୍ୟାପିଟାଲ, ଏଇ ଟାଇପ୍ର ରୋଡ଼ କନଷ୍ଟ୍ରକ୍ସନ୍ ନିହାତି ହେବା ଦରକାର, କାରଣ ବହୁତ ଫରେନର୍ ଏବଂ ଆମ ଦେଶର କୋଣ ଅନୁକୋଣରୁ ଏଠୁ ଲୋକ ଆସନ୍ତି। ଏଇ ଟାଇପ୍ର ରୋଡ଼ ନିହାତି ଆବଶ୍ୟକ। ଏଠି ଦେଖିପାରୁଥିବେ ଏ ରୋଡ଼କୁ କେତେ ଷ୍ଟାଇଲରେ କଲରିଂ କରାଯାଇଛି।
ଦେଖିପାରୁଥିବେ, ଏ ଯେଉଁ ବ୍ଲାକ୍ କଲର, ଏ ହେଉଛି ଟାୟାର ଛକ। ସନ୍ଧ୍ୟା ସମୟରେ ବହୁତ ପିଲା ଆସି ଷ୍ଟଣ୍ଟ ଦେଖେଇଥାନ୍ତି।
ସାଇଡ଼ରେ ସବୁ ଲାଇଟ୍ ବି ଲଗାଯାଇଛି। ଏପଟ ସାଇଡ଼ରେ ପାଖାପାଖି 500ରୁ 700 ମିଟର ପାଖାପାଖି ଏ ରୋଡ଼ ରହିଛି। ସେପଟ ସାଇଡ଼ରେ ମଧ୍ୟ ରହିଛି 500ରୁ 700 ମିଟର। ଏଠି ରହିଛି ବସ୍ ଷ୍ଟପ୍ ପଏଣ୍ଟ ରହିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏହାର ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ଗଛ ରହିଛି ଏବଂ ଗଛରେ ଯେଉଁ ଫୁଲ ରହିଛି, ହଳଦିଆ ଫୁଲ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଏନଭାରମେଣ୍ଟ। ମୁଁ ଏଠି କିଛି ସମୟ ବସିଲି, ଏତେ ରିଲାକ୍ସ ଫିଲିଙ୍ଗସ୍ ହେଉଛି, ଆପଣ ବିଲିଭ୍ କରିପାରିବେନି। ଦେଖିପାରୁଥିବେ ଏଠି ଗଛରେ ଏବେ ସବୁ ପାଣି ଦିଆଯାଉଛି। ବହୁତ ବଢ଼ିଆ ଲାଗିଲା ଏ ଜାଗାକୁ ଆସିକିରି, ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ୟୁରୋପିଆନ ଷ୍ଟାଇଲର ରୋଡ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ ଜଣାଇବେ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ। ଏଇ ଟାଇପ୍ର ନୂଆ ନୂଆ ବ୍ଲଗ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ରହୁଛୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ଯେଉଁ ଟାଇପ୍ର ଡେଭଲପମେଣ୍ଟ କରାଯାଇଛି ଏ ରୋଡ଼କୁ, ସେପଟ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସେଇ ଟାଇପ୍ର ଡେଭଲପମେଣ୍ଟ କରାଯାଇଛି। ଦେଖିପାରୁଥିବେ, ଏଠି ସ୍ପିଡ଼ ବ୍ରେକର୍ ଲଗାଯାଇଛି ସାଇକ୍ଲିଷ୍ଟଙ୍କ ସ୍ପିଡ଼କୁ କମ୍ କରିବା ପାଇଁ ସ୍ପିଡ଼ ବ୍ରେକର୍ ଲଗାଯାଇଛି।